ଦେଖନ୍ତୁ, ରାଜ୍ୟ ସରକାର ସମୟ ଟାଇମ୍ରୁ ଟାଇମ୍ କେତେବେଳେ ସରକାର କହୁଛି DLR ବନ୍ଦ ହେଲା, କେତେବେଳେ କହୁଛି NMR ବନ୍ଦ ହେଲା, କେତେବେଳେ କହୁଛି ଚୁକ୍ତିଭିତ୍ତିକ ବନ୍ଦ ହେଲା ଏବଂ ସମୟ ସମୟରେ ତାଙ୍କୁ ରେଗୁଲାଇଜ୍ କରାଯାଉଛି। ଏବଂ ଯେଉଁମାନେ ଚୁକ୍ତିଭିତ୍ତିକ କର୍ମଚାରୀ ଥିଲେ, ରାଜ୍ୟ ସରକାର ବିନା ବିଳମ୍ବରେ ଇମିଡ଼ିଏଟଲି ତତ୍କାଳ ତାଙ୍କୁ ବି ରେଗୁଲାଇଜ୍ କରନ୍ତୁ, ନହେଲେ ରାଜ୍ୟରେ ଲୋକମାନେ, ପଢ଼ା ଲିଖା ପିଲାମାନେ, ଚାକିରିଆମାନେ ଦାଦନ ଖଟିବାକୁ ବାଧ୍ୟ ହେବେ। ସେଥିପାଇଁ ରାଜ୍ୟ ସରକାର ତାଙ୍କୁ ପରମାନେଣ୍ଟ ଚାକିରି ଦିଅନ୍ତୁ। ଦେଖନ୍ତୁ, ପୂର୍ତ୍ତ ବିଭାଗ, RD ବିଭାଗ, ମ୍ୟୁନିସିପାଲିଟି NAC, ଯେଉଁ ଜାଗାରେ ବି ଲାଇନିଂ ବିଭାଗ ଅଛି, ସବୁ ବିଭାଗରେ କଣ୍ଟ୍ରାଚୁଆଲ ବେସିସ୍ରେ ଜେଇମାନେ ଅଛନ୍ତି, ଟେମ୍ପରାରୀ ଜେଇମାନେ ଅଛନ୍ତି ଏବଂ ତାଙ୍କର ଦ୍ୱାରା ଯେଉଁ କାର୍ଯ୍ୟ ହେଉଛି, କିଛି ଦିନ ତଳେ ଆପଣ ଦେଖିଥିବେ କେନ୍ଦ୍ରାପଡ଼ାରେ ଗୋଟିଏ ବ୍ରିଜ୍ ଭୁଷୁଡ଼ି ଯାଇଛି ଏବଂ ଆରଡ଼ିରେ ବି ମଧ୍ୟ ସୁକ୍ତେଲ ଉପରେ ଯେଉଁ ପାଟନାଗଡ଼ ପାଖେ ଗୋଟେ ବ୍ରିଜ୍ ବନୁଥିଲା, ସେଟା ବି ଭୁଷୁଡ଼ି ଯାଇଥିଲା ଏବଂ ରାସ୍ତା ମଧ୍ୟ ନିମ୍ନମାନର ହେଉଛି। ତାହେଲେ ପରମାନେଣ୍ଟ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ରଖାଯାଉ, କଣ୍ଟ୍ରାକ୍ଟ ବେସିରେ ବା କଣ୍ଟ୍ରୋଲ ଯେଉଁଟା ଅଛନ୍ତି ତାଙ୍କୁ ଇମିଡ଼ିଏଟଲି ପରମାନେଣ୍ଟ କରାଯାଉ।